କାଜୁ ଚୋପା ଭିତରେ ଗଞ୍ଜେଇ। କାଜୁ ଚୋପା ବୋଝେଇ ଟ୍ରକ୍ରୁ ବସ୍ତା ବସ୍ତା ଗଞ୍ଜେଇ ଜବତ। କନ୍ଧମାଳରୁ ମହାରାଷ୍ଟ୍ରକୁ ଚାଲାଣ ବେଳେ ଧରିଲା ଫିରିଙ୍ଗିଆ ପୋଲିସ। 10 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ। ମାଫିଆ ଗିରଫ। ଧାନ ବିକ୍ରି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। କହିଲେ, ଧାନ ବିକିବାକୁ ବାଧ୍ୟତାମୂଳକ ନୁହେଁ ଏଗ୍ରିଷ୍ଟାକ୍ ଆଇଡି। ବିନା ଆଇଡିରେ ଧାନ ବିକିପାରିବେ ଚାଷୀ। ବାହାରେ ଥିଲେ ଭିସି ମାଧ୍ୟମରେ ହୋଇପାରିବ ରେଜିଷ୍ଟ୍ରେସନ। ଲୋକସେବା ଭବନରେ ବୈଠକ ପରେ ଦେଲେ ସୂଚନା। ଚାଷ ଆରମ୍ଭରୁ ସାର ପାଇଁ ଚିନ୍ତାରେ ଚାଷୀ। ନକଲି ସାରକୁ ନେଇ ବିଭିନ୍ନ ସ୍ଥାନରୁ ଆସିଲେଣି ଅଭିଯୋଗ। ବାଲେଶ୍ୱରରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଚାଷୀ। ମନ୍ତ୍ରୀ କହିଲେ, ଭରପୁର ମହଜୁଦ ଅଛି ସାର, କଳାବଜାରୀ କଲେ ହେବ ଆକ୍ସନ। ଜିଲ୍ଲା ସ୍ତରରେ ଜଗିବେ ଏନଫୋର୍ସମେଣ୍ଟ ଟିମ୍। ସୁନ୍ଦରଗଡ଼ ମହାବୀର ପାହାଡ଼ରେ ହାତୀଙ୍କୁ ଜଗିଛି ଡ୍ରୋନ୍। 26 ଟିକିଆ ହାତୀପଲ ଉପରେ ଡ୍ରୋନ୍ ମାଧ୍ୟମରେ ନଜର ରଖିଛନ୍ତି ବନ କର୍ମଚାରୀ। ଜଙ୍ଗଲ ଅଞ୍ଚଳକୁ ଏକୁଟିଆ ନ ଯିବାକୁ ଆଖପାଖ ଗାଁ ଲୋକଙ୍କୁ ପରାମର୍ଶ।